ବରଗଡ଼ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ସାହୁଟିକରା ଗାଁରେ ଚୋରି କରିବାକୁ ଯାଇ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲେ ୪ ଚୋର। ଗ୍ରାମବାସୀଙ୍କ ମାଡ଼ରେ ଜଣେ ମୃତ, ୨ ଜଣ ଗୁରୁତର, ଆଉ ଜଣେ ଫେରାର ଥିବା ସୂଚନା। ମୃତକ ହେଲେ ତୋରା ପଣ୍ଡ୍ରିପଥରର ବିଜୟ ବାଗ। ଅନ୍ୟମାନଙ୍କୁ ବରଗଡ଼ ପୁରୁଣା ହସ୍ପିଟାଲରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୨ ଜଣ ଆହତ ଥିବା ମଧ୍ୟରୁ ଜଣେ ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳକୁ ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଜାରି ରଖିଛି।